ପ୍ରତିବର୍ଷ ରୋଟାରୀ ବର୍ଷ ଆରମ୍ଭ ହୋଇଥାଏ ଜୁଲାଇ ମାସ 1 ତାରିଖରୁ। ଏଥର ମଧ୍ୟ ରୋଟାରୀ ନବବର୍ଷର ଅୟମାରମ୍ଭ ଜୁଲାଇ 1, 2024 ରୋଟାରୀ କ୍ଲବ ପୁରୀ ଦ୍ୱାରା ନୂତନ ମହା ଆଡମ୍ବରରେ ରୋଟାରୀ ଭବନରେ 53 ୟୁନିଟ୍ ରକ୍ତ ସଂଗ୍ରହ ଦ୍ୱାରା ପାଳନ କରାଯାଇଥିଲା। ଏହି ଜୁଲାଇ 1 ତାରିଖ ଆହୁରି ମଧ୍ୟ ଡାକ୍ତର ଓ ଚାଟାର୍ଡ ଆକାଉଣ୍ଟାଣ୍ଟ ଦିବସ ରୂପେ ପାଳନ କରାଯାଇଥାଏ। ତେଣୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜୁଲାଇ 1 ତାରିଖ ସନ୍ଧ୍ୟାରେ ରୋଟାରୀ ଭବନରେ ପୁରୀର ପ୍ରଖ୍ୟାତ ଡାକ୍ତର ଓ ଚାଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଉକ୍ତ ସନ୍ଧ୍ୟାରେ ନୂତନ ଭାବେ ଭାର ଗ୍ରହଣ କରିଥିବା ପୁରୀର ସର୍ବପୁରାତନ ରୋଟାରୀ କ୍ଲବ, ରୋଟାରୀ କ୍ଲବ ପୁରୀର ସଭାପତି ରୋଟାରିଆନ କୃଷ୍ଣଚନ୍ଦ୍ର ପାତ୍ର ଓ ସମ୍ପାଦକ ରୋଟାରିଆନ ଶୈଳେଶ କୁମାର ବେହେରା ପ୍ରଥମ ସାପ୍ତାହିକ ସଭାରେ ସଭାପତିତ୍ୱ କରିଥିଲେ। ଜାତୀୟ ସଙ୍ଗୀତ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଆଦ୍ୟ ପୂଜ୍ୟ ଗଜାନନଙ୍କ ପାଦରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ସଭାପତି ଶ୍ରୀ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ପୁରୀର ମାନ୍ୟଗଣ୍ୟ 10 ଜଣ ଡାକ୍ତରଙ୍କୁ ସଭାରେ ସମ୍ମାନିତ କରାଯାଇଥିଲା। ଏଥିରେ ପ୍ରାୟ ପ୍ରତ୍ୟେକ ବର୍ଗର ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ସୁବାସିନୀ ପଟ୍ଟନାୟକ, ଡାକ୍ତର ହରିବନ୍ଧୁ ମିଶ୍ର, ଡାକ୍ତର ସତ୍ୟପ୍ରିୟ ମିଶ୍ର, ଡାକ୍ତର ନୀଳାଞ୍ଚଳ ସିଂ, ଡାକ୍ତର ରଞ୍ଜନୀକାନ୍ତ ଶୁକ୍ଲା, ଡାକ୍ତର ରଜତ ମଞ୍ଜରୀ ପ୍ରଧାନ, ଡାକ୍ତର ସିଦ୍ଧାର୍ଥ ଶେଖର ପାତ୍ର, ଡାକ୍ତର ଏନସି ଦାସ, ଡାକ୍ତର କୁନାଲ ମହାପାତ୍ର, ଡାକ୍ତର କମଲେଶ ପ୍ରସାଦ ପ୍ରଧାନ, ଡାକ୍ତର ଶୀତଲ କୋଟନୀ। ସମ୍ବର୍ଦ୍ଧିତ ଡାକ୍ତରମାନେ ମଧ୍ୟ ପରବର୍ତ୍ତୀ ସ୍ୱାସ୍ଥ୍ୟ ଶିବିରମାନଙ୍କରେ ରୋଟାରୀ କ୍ଲବ ପୁରୀକୁ ସହାୟତା ଦେବାର ଆଶ୍ୱାସନା ଦେଇଥିଲେ। ସେହିପରି ପୁରୀର ପ୍ରଖ୍ୟାତ ଚାଟାର୍ଡ ଆକାଉଣ୍ଟାଣ୍ଟ ସିଏ ସନ୍ତୋଷ କୁମାର ମଣିକ, ସିଏ କେଦାରନାଥ ଚୌଧୁରୀ, ସିଏ ରାମନାରାୟଣ ପୂଜାପଣ୍ଡା, ସିଏ ରଶ୍ମିତା ଦେ, ସିଏ ସୁବାସିନୀ ପଣ୍ଡା, ସିଏ ରଶ୍ମି ରଞ୍ଜନ ମିଶ୍ର, ସିଏ ସଚିଦାନନ୍ଦ ଦାସ, ସିଏ ଶିବନାରାୟଣ ପାତ୍ରଙ୍କୁ ରୋଟାରୀ କ୍ଲବ ପୁରୀ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାକୁ କ୍ଲବର ପୂର୍ବତନ ସଭାପତି ରୋଟାରିଆନ ସନ୍ତୋଷ କୁମାର ଲେଙ୍କା ପରିଚାଳନା କରିଥିଲେ। ଏଥିରେ ରୋଟାରିଆନ ଶୁଭ୍ରାଂଶୁ ଶେଖର ମହାପାତ୍ର, ରୋଟାରିଆନ ରାମଚନ୍ଦ୍ର ପାତ୍ର, ରୋଟାରିଆନ ବଦ୍ରି ନାରାୟଣ ପାତ୍ର, ରୋଟାରିଆନ ନରେନ୍ଦ୍ର ପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ରୋଟାରିଆନ ନରେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।